ଅନୁରୋଧ କରିବି, ହାତଯୋଡ଼ିକି ଆଜି ଅନୁରୋଧ କରୁଛି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ବିକାଶ ପାଇଁ କାମ କରିବା। ଯେ ବିକାଶ ଦେଇପାରିବ ସେଭଳିଆ ଲୋକକୁ ବାଛନ୍ତୁ, ଯେ ସକାରାତ୍ମକ ଅଛି ସେଇଭଳିଆ ଲୋକକୁ ବାଛନ୍ତୁ, ଯେ ସମସ୍ତଙ୍କୁ ନେଇକି ଚାଲିବ ତାକୁ ନେଇକି ତାକୁ ବାଛନ୍ତୁ, ଯେ ଭଲ ଲୋକ ଅଛି, ଯେ ଭଲ ମଣିଷ ଅଛି ତାଙ୍କୁ ବାଛନ୍ତୁ। ପଞ୍ଚାୟତ ନିର୍ବାଚନର ପରିଣାମର ପ୍ରଭାବ କେବେ ବି ପୌର ନିର୍ବାଚନ ଉପରେ ପଡ଼ିବ ନାହିଁ। ମୁଁ କାହିଁକି ଏ କଥା କହୁଛି? ବିଭିନ୍ନ ୱାର୍ଡ଼ରେ ଆପଣ ଦେଖିବେ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହୁଛି, ଏଠି ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ମୋର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ପ୍ରତ୍ୟେକ ୱାର୍ଡ଼ରେ ମୁଁ ଅଦ୍ଭୁତ ଉତ୍ସାହ ଦେଖୁଛି। ମୁଁ ଭାବୁଥିଲି ଉତ୍ସାହ ନଥିବ, କିନ୍ତୁ ଅଦ୍ଭୁତ ଉତ୍ସାହ ଅଛି। ସବୁ ବିଜେପି କର୍ମୀମାନଙ୍କ ଭିତରେ ଉଦ୍ଦୀପନା ଅଛି, ଉତ୍ସାହ ଅଛି। ସମସ୍ତେ ଲଢ଼ିବାକୁ ଚାହୁଁଛନ୍ତି, ସମସ୍ତେ ନିଜର ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଏଇଟା ବହୁତ ଭଲ କଥା। ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ହଉ ଆଉ ଆମେ ସମସ୍ତେ ମିଶିକି ଯେମିତି ସୁନ୍ଦର ଭାବରେ ନିର୍ବାଚନ କରିବା। ଆଉ ମୁଁ ବହୁତ ବିଶ୍ୱାସ ସହିତ କହିବି ଯେ ଆମର ଯେତେ ବି ଆମେ ଟିକଟ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଗତକାଲି ରାତି ସୁଦ୍ଧା ସବୁ ଟିକଟ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ଆଜି ଲାଷ୍ଟ ଡେ ଅଫ୍ ନମିନେସନ୍ ଥିଲା 7 ମାର୍ଚ୍ଚ, ସବୁ ନମିନେସନ୍ ଫାଇଲ୍ ହେଇଯାଇଛି। ଆଉ ମୁଁ ଭାବୁଛି ଏଇଟା ବହୁତ ଭଲ ପ୍ରଦର୍ଶନ କରିବ।
କୋଉ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ? ପ୍ରସଙ୍ଗ କ'ଣ ରହିଛି?
ଦେଖନ୍ତୁ, ପ୍ରସଙ୍ଗ ଅନନ୍ତ ଅଛି। ପ୍ରଥମ ହେଉଛି ଡ୍ରେନେଜ୍ ସିଷ୍ଟମ, ଦ୍ୱିତୀୟ ହେଉଛି ବସ୍ତି। ବସ୍ତିରେ ଯେଉଁମାନେ ଲୋକ ରହୁଛନ୍ତି, ପାଖାପାଖି 450ରୁ ଉର୍ଦ୍ଧ୍ୱ ବସ୍ତି, ଯେଉଁ ପ୍ରକାର ଜୀବନ ସ୍ତର ହେବା କଥା ଅଛି କି? କାହିଁକି 20 ବର୍ଷ ହେଲାନି କିନ୍ତୁ ବସ୍ତି ବସ୍ତି ହେଇକି ରହିବ? ମୁଁ ସବୁବେଳେ କୁହେ ଯେ 20 ବର୍ଷ ଭିତରେ ସେ ବସ୍ତିଟା ସହର ସହିତ ମିଶି ଯାଇଥାନ୍ତା। ଅନ୍ୟମାନଙ୍କର ଯେମିତି ଜୀବନ ସ୍ତର ଅଛି, ଯେଉଁମାନେ ବସ୍ତିର ବାହାରେ ରହୁଛନ୍ତି, ସେମିତି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ସ୍ତର ହେଇଥାନ୍ତା। ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଡ୍ରେନେଜ୍ ଉପରେ, ସ୍ୱଚ୍ଛତା ଉପରେ ବସ୍ତି ଭିତରେ ଆମକୁ ଧ୍ୟାନ ଦେବାର ଥିଲା ଆଉ ବସ୍ତିକୁ ସହର ସହିତ, ସହରାଞ୍ଚଳ ସହିତ ମିଶାଇବାର ଥିଲା। ଏଇଟା ହେଇପାରିଲା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ଆଉ ଦ୍ୱିତୀୟ ଏଜେଣ୍ଡା ମୁଁ ନିଶ୍ଚିତ ଭାବରେ ଯେଉଁଟା କହିଲି, ଡ୍ରେନେଜ୍ ସିଷ୍ଟମ। ବର୍ଷା ହେବ କି ବର୍ତ୍ତମାନ ଆମର ଆପଣ ଇସ୍କନ ଏରିଆ ଦେଖନ୍ତୁ କ'ଣ ହେଉଛି। ଆମକୁ ଡ୍ରେନେଜ୍, ଏମିତି ଡ୍ରେନେଜ୍ ସିଷ୍ଟମ କରିବାର ଅଛି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ କମ୍ପ୍ରିହେନ୍ସିଭ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହେବାର ଥିଲା। Parliamentary Standing Committee, Housing and Urban ଡେଭଲପମେଣ୍ଟର parliamentary standing committee, ଯେଉଁଥିରେ ମୁଁ ସଦସ୍ୟ ଅଛି, ସେମାନେ ବି ଏଠି ଆସିଥିଲେ। ସେମାନେ ବି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଡ୍ରେନେଜ୍ର କମ୍ପ୍ରିହେନ୍ସିଭ ମାଷ୍ଟର ଡେଭଲପମେଣ୍ଟ ପ୍ଲାନ୍ ହଉ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଶ୍ଚର୍ଯ୍ୟର କଥା ଯେ ଆମେ ଏଡହକିଜମରେ କେତେ ଦିନ ରହିବା? କାହିଁକି ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେବ ନାହିଁ? ଏଇଟା ଦ୍ୱିତୀୟ ଏଜେଣ୍ଡା ବହୁତ ବଡ଼। ତୃତୀୟ ଏଜେଣ୍ଡା ମୁଁ କହିବି ଭେଣ୍ଡିଂ ଜୋନ୍ସ। ଦେଖନ୍ତୁ, ମୁଁ ସମସ୍ତଙ୍କର ସହଯୋଗରେ, ତତ୍କାଳୀନ ମେୟର, କର୍ପୋରେଟର ସମସ୍ତଙ୍କର ସହଯୋଗରେ ଆମେ ବହୁତ ଭେଣ୍ଡିଂ ଜୋନ୍ସ କରିଥିଲୁ। ବହୁତ ଭେଣ୍ଡରମାନଙ୍କୁ, ବହୁତ ଉଠା ଦୋକାନୀମାନଙ୍କୁ ସେଠି ଆମେ ଥଇଥାନ କରିଥିଲୁ। କିନ୍ତୁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେଉଛି, କିନ୍ତୁ ଭେଣ୍ଡିଂ ଜୋନ୍ସ କୋଉଠି ଆମେ ଦେଖୁନୁ। ଦେଖନ୍ତୁ, ଅଳ୍ପ ପକ୍କା ଘର ଦୋକାନ କରିଦେଲେ ସମାଧାନ ହୁଏନି। ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ଅଛନ୍ତି, ଜବରଦଖଲ କରିକି ଅଛନ୍ତି। ଜବରଦଖଲ ଉଚ୍ଛେଦ କୌଣସି ସମାଧାନ ନୁହେଁ, ସମାଧାନ ହେବା କଥା ନୁହେଁ, ଜମା ଉଚ୍ଛେଦ ହେବା କଥା ନୁହେଁ। ଆଗ ଥଇଥାନ, ତାପରେ ଆପଣ ଉଚ୍ଛେଦ କରନ୍ତୁ। ଭେଣ୍ଡିଂ ଜୋନ୍ସ ତୃତୀୟ ଏଜେଣ୍ଡା ହେଉଛି ଭେଣ୍ଡିଂ ଜୋନ୍ସ। ଚତୁର୍ଥ ଏଜେଣ୍ଡା ମୁଁ କହିବି, ଦେଖନ୍ତୁ, ଆମକୁ ସୌନ୍ଦର୍ଯ୍ୟକରଣ କରିବାର ଅଛି, ଭଲ କଥା, କିନ୍ତୁ ସୌନ୍ଦର୍ଯ୍ୟକରଣ ପ୍ରତି ଗଳି କନ୍ଦିର ହଉ, ସବୁ ଜାଗାରେ ଭଲ ରୋଡ଼ ହଉ, ଭଲ ସିଭରେଜ ସିଷ୍ଟମ ହଉ, ଏଇସବୁ ଦିଗରେ ଆମକୁ ସମସ୍ତଙ୍କୁ କାମ କରିବାର ଅଛି। ପଞ୍ଚମ କଥା ମୁଁ କହିବି, ଏଇଟା ସୁରକ୍ଷିତ ସହର ହେବା କଥା, ସେଫ୍ ସିଟି, ମହିଳାମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ। କାହିଁକି ଏତେ ଡକୈତି ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସୋ ମେନି କେସେସ୍ ଅଫ୍ ଡକୈତି। ସୋ ମୋତେ ଲାଗୁଛି ଯେ ଆମକୁ ସମସ୍ତଙ୍କୁ ଏଇସବୁ ଦିଗରେ, ଏଇ ଯେ ଆମର କର୍ପୋରେସନରେ ଯେଉଁମାନେ ଆସିବେ କର୍ପୋରେଟର୍ସ ମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଲଢ଼େଇ କରିବେ। ଏଇଟା ଗୋଟେ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ହଉ, ମୁଁ ଏଇଟା ହିଁ କହିବି। ଆଉ ଏଇସବୁ ଯେଉଁ ମୁଦ୍ଦା ମୁଁ କହିଲି, ୟା ଉପରେ କାମ କରିବେ।
କାରଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି ଆଡମିନିଷ୍ଟ୍ରେଟିଭ ଅଫିସର, ତା ସହିତ ଏବେ ଆପଣ ପଲିଟିକାଲି ଆକ୍ଟିଭ, ତ ଏଇ ଦୁଇଟାର ଯଦି ତାଳତୁଳ ରହିବ କି? ସେଇ ସମୟରେ ଅନେକ କାମ କରୁଛନ୍ତି, ଅନେକ କାମ ଏବେ ରହିଯାଇଛି। ପର୍ସନାଲି ଅପରାଜିତା ଉପରେ କେତେ ଚ୍ୟାଲେଞ୍ଜ ହେବ?
ନିଶ୍ଚିତ ଭାବରେ ବହୁତ କିଛି ରହିଯାଇଛି, କିନ୍ତୁ ମୋତେ ଲାଗୁଛି ମୁଁ କୌଣସି ଜିନିଷକୁ ଆହ୍ୱାନ ହିସାବରେ ନିଏ ନାହିଁ। ମୋତେ ଲାଗୁଛି ଏସବୁ ପ୍ରୋସେସ୍ ହୁଏ, ଏସବୁ ପ୍ରକ୍ରିୟା ହୁଏ। ଗୋଟିଏ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଭୋଟଟା ଟଙ୍କା ଦେଇକି କିଣା ନଯାଉ। ମୋ ପାଖରେ 3ଟା ଭିଡ଼ିଓ ରେକର୍ଡ଼ିଂ ଅଛି ପଞ୍ଚାୟତ ନିର୍ବାଚନରେ, ମୋର ସଂସଦୀୟ କ୍ଷେତ୍ରର 3ଟା ଭିଡ଼ିଓ ରେକର୍ଡ଼ିଂ ଅଛି।
ଭୋଟର ରେଟ୍ ହେଇଛି, ଏଇଟା ନ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ଯେତେ 450 ବସ୍ତିରେ ଯେ ବନ୍ଧୁମାନେ ରହୁଛନ୍ତି, ଅନ୍ୟ ଅଞ୍ଚଳରେ ରହୁଛନ୍ତି, ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଆଜି ଅନୁରୋଧ କରୁଛି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ବିକାଶ ପାଇଁ କାମ କରିବା। ଯେ ବିକାଶ ଦେଇପାରିବ ସେଭଳିଆ ଲୋକକୁ ବାଛନ୍ତୁ, ଯେ ସକାରାତ୍ମକ ଅଛି ସେଇଭଳିଆ ଲୋକକୁ ବାଛନ୍ତୁ, ଯେ ସମସ୍ତଙ୍କୁ ନେଇକି ଚାଲିବ ତାକୁ ନେଇକି ତାକୁ ବାଛନ୍ତୁ, ଯେ ଭଲ ଲୋକ ଅଛି, ଯେ ଭଲ ମଣିଷ ଅଛି ତାଙ୍କୁ ବାଛନ୍ତୁ, ଯେ ଯେଉଁ ଦଳର ଥାଆନ୍ତୁ, ଯେ ଯଦି ଭଲ ଅଛନ୍ତି ତାଙ୍କୁ ବାଛନ୍ତୁ। କିନ୍ତୁ ଆପଣଙ୍କର ଭୋଟ ବହୁତ ବହୁମୂଲ୍ୟ। ଯେମିତି ପଞ୍ଚାୟତ ନିର୍ବାଚନରେ ଭୋଟ ବିକ୍ରି ହେଲା, ଏଇଟା ଏଥର ନ ହଉ ମୁଁ ଆଶା କରୁଛି।
ତାହେଲେ।